Hello dear students, welcome to my Odia classes. ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଇତିହାସର ରାଜନୀତି ବିଜ୍ଞାନର ଲାଷ୍ଟ ଚାପ୍ଟରର 2 ମାର୍କ କୋଶ୍ଚିନ୍ ବିଷୟରେ ଜାଣିବା। ଓକେ, ୟାକୁ ଡିସ୍କସନ୍ କରିବା, ରିଭିଜନ୍ କରିବା। ଏଇ କୋଶ୍ଚିନ୍କୁ ଥରେ ଲେଖା ତୁମେମାନେ ପଢ଼ି ନେବ। ମୁଁ ଏହାର PDF Telegram ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ମାଇ ଓଡ଼ିଆ କ୍ଲାସେସ୍ 10th 2024 ଏଇ ଗ୍ରୁପରେ ଜଏନ୍ ହେଇଯିବ ତ ତୁମମାନଙ୍କୁ ଏଇ PDF ମିଳିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଆଉ ଏହାର ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ପାଇଯିବ। ନୋଟିଫିକେସନ୍କୁ ଅନ୍ ରଖିବ। ଓକେ, ତ ମୁଁ ହେଉଛି ମାନସ ସାର୍, ମୋର ମାଇ ଓଡ଼ିଆ କ୍ଲାସେସ୍ର ଫାଉଣ୍ଡର। ଓକେ, ତ ତୁମମାନଙ୍କୁ ସ୍ୱାଗତ ଏଇ ଚ୍ୟାନେଲକୁ। ତ ଆମର ଅନଲାଇନ୍ କ୍ଲାସ୍ ରହୁଛି ପିଲେ, ଆମର ଆପ୍ଲିକେସନରେ ମାଇ ଓଡ଼ିଆ କ୍ଲାସେସ୍ ଆପ୍ଲିକେସନ୍ ରହିଛି ପ୍ଲେ ଷ୍ଟୋରରେ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଦେଖିପାରିବ। ସେଇ ଆପ୍ଲିକେସନରେ ବହୁତ କମ୍ ଫିସ୍ରେ ରିଭିଜନ୍ କ୍ଲାସ୍ ହେଉଛି। ଆଉ ରିଭିଜନ୍ କ୍ଲାସ୍ରେ ଯେଉଁମାନେ ଜଏନ୍ ହେବାକୁ ଚାହିଁବ, ଜଏନ୍ ହେଇପାରିବ। ଯଦି ରିଭିଜନ୍ କ୍ଲାସ୍ ଚାହୁଁନ, ତାହେଲେ ଆମର ଅନଲାଇନ୍ ଏକ୍ଜାମ୍ କ୍ଲାସ୍ରେ ଯଦି ଜଏନ୍ ହେବାକୁ ଚାହୁଁଛ, ଅନଲାଇନ୍ ଟେଷ୍ଟ ଦେଇକି ନିଜର ତୁମର ନଲେଜକୁ ଟେଷ୍ଟ କରିପାରିବ, ଯାହାକି ତା'ର ସଲ୍ୟୁସନ୍ ଆମେ ପ୍ରୋଭାଇଡ଼ କରିଦେବୁ। ସଲ୍ୟୁସନ୍ ଅନୁସାରେ ତୁମେ ପଢ଼ିପାରିବ। ଓକେ, ବହୁତ କମ୍ ଫିସ୍ରେ ପଢ଼ିପାରିବ, କିଛି ବି ଅସୁବିଧା ନାହିଁ। ଓକେ, ଚାଲନ୍ତୁ ଦେଖିବା ଭାରତ ପାକିସ୍ତାନ। ଓକେ, ତ 1947 ମସିହାରେ କାହାର ଅନୁରୋଧ କ୍ରମେ କାଶ୍ମୀର ଭାରତ ସହିତ ମିଶିଗଲା ଏବଂ ଏହାପରେ ପାକିସ୍ତାନ କାହିଁକି ଭାରତ ବିରୁଦ୍ଧରେ ଯୁଦ୍ଧର ଆହ୍ୱାନ ଦେଇଥିଲା? ଦେଖ ପିଲେ, ଏହାର ଆନ୍ସର୍ କେମିତି ଲେଖିବ? ଆନ୍ସର୍ ହେଉଛି, ହିଣ୍ଟସ୍ ଦେଇଛି, ମହାରାଜା ହରି ସିଂଙ୍କ ଅନୁରୋଧ କ୍ରମେ। ଓକେ, ପାକିସ୍ତାନ ଏହାକୁ ବିରୋଧ କରି ଆସୁଥିବାରୁ ଏହି ମିଶ୍ରଣ ପ୍ରକ୍ରିୟାକୁ ସହଜରେ ଗ୍ରହଣ କରିପାରିଲା ନାହିଁ। ଏ ଦୁଇଟା ପଏଣ୍ଟ 2 ମାର୍କ। ଓକେ ପିଲେ, ୟୁଟ୍ୟୁବ୍ କ୍ଲାସ୍ ଆମର ମୋବାଇଲରେ କରାହେଉଛି, କିନ୍ତୁ ଅନଲାଇନରେ ଯେଉଁ ଲାଇଭ୍ କ୍ଲାସ୍ ଏଇଟା କମ୍ପ୍ୟୁଟରରେ କରାଯିବ। କମ୍ପ୍ୟୁଟରରେ ତୁମେମାନେ ମୋବାଇଲରେ ତାକୁ ଆକ୍ସେସ୍ କରିପାରିବ। ଓକେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କେବଳ ୟୁଟ୍ୟୁବ୍ କ୍ଲାସ୍ ମୋବାଇଲ ଦ୍ୱାରା ହେଉଛି, ବେଳେବେଳେ କମ୍ପ୍ୟୁଟରରେ ବି ପ୍ରୋଭାଇଡ଼ କରାହେଉଛି, କିନ୍ତୁ ପ୍ରାୟତଃ ୟୁଟ୍ୟୁବ୍ କ୍ଲାସ୍ ମୋବାଇଲ ଦ୍ୱାରା ହିଁ ହେଉଛି। କେବେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ପାକିସ୍ତାନ ଚୀନ ସହିତ ଭାରତ ସ୍ୱାର୍ଥ ବିରୋଧୀ ଚୁକ୍ତି ସ୍ୱାକ୍ଷର କରିଥିଲା? ଦେଖ ପିଲେ, ଆନ୍ସର ସର୍ଟକଟ୍ରେ ଲେଖା ହେଇଛି, 1962 ମସିହା, 1963 ମସିହା ସେକେଣ୍ଡ। ଓକେ, ଡବଲ୍ I ଦୁଇଟା ପଏଣ୍ଟ। ଯାହା ବି କୋଶ୍ଚିନ୍ ପଚରାଛି, ସେଇଭଳି ଆନ୍ସର ଦେବ। ଓକେ, 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ କାହିଁକି ତିକ୍ତତା ବୃଦ୍ଧି ହେଲା? ଦେଖ, ଭାରତ ପାକିସ୍ତାନ ମଧ୍ୟରେ କାହିଁକି ତିକ୍ତତା ବୃଦ୍ଧି ହେଲା, ତାର ଆନ୍ସର କ'ଣ ହେବ? ପୂର୍ବ ପାକିସ୍ତାନର ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା ସମୟରେ ଭାରତ ପାକିସ୍ତାନକୁ ସହାୟତା କରିଥିଲା। ଆଉ ଭାରତ ସହଯୋଗ ଫଳରେ ପୂର୍ବ ପାକିସ୍ତାନ କ'ଣ କଲା? ବଙ୍ଗଳାଦେଶ ନାମରେ ଗୋଟେ ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି ହେଲା। ଏତିକି ଲେଖିବ, 2 ମାର୍କ। ଓକେ, ତ ନେକ୍ସଟ ପ୍ରଶ୍ନ 4 ନମ୍ବରଟା ଦେଖ ପିଲେ, 1989 ମସିହାରେ କିପରି ପାକିସ୍ତାନ ଦ୍ୱାରା ଭାରତର ଅସ୍ଥିରତା ସୃଷ୍ଟି ହେଲା? ଫାର୍ଷ୍ଟ ପଏଣ୍ଟ ଲେଖିବ, କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନତାବାଦୀ ସଂଗଠନକୁ ପାକିସ୍ତାନ ସହାୟତା ଦେଲା। ତାପରେ ସେକେଣ୍ଡ ପଏଣ୍ଟରେ ଲେଖିବ, ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ ନାମରେ ଗୋଟେ ବିଚ୍ଛିନ୍ନତାବାଦୀ ସଂଗଠନ ଉତ୍ଥାନ ହୋଇଥିଲା। ଇଏ ଥିଲା ଦୁଇଟି କାରଣ। 1998 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କରେ କାହିଁକି ଅବନତି ଆଣିଥିଲା? 1998 ପୋଖରାନଠାରେ ଭାରତର ଆଣବିକ ଶକ୍ତି ପରୀକ୍ଷା ହେଲା। ତାପରେ ତୁରନ୍ତ ପରେ ଚଘାଇ ପର୍ବତଠାରେ ପାକିସ୍ତାନ ଆଣବିକ ପରୀକ୍ଷା କଲା। ଏଇ ଦୁଇଟି। ଓକେ, ଏ ଥିଲା ଭାରତ ପାକିସ୍ତାନ ବିଷୟରେ ପାଞ୍ଚଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତାପରେ ଭାରତ ଚୀନର ଏଠି କେତେଟା କୋଶ୍ଚିନ୍ ଅଛି। ଭାରତର ସ୍ୱାଧୀନତା ଅବ୍ୟବହିତ ପୂର୍ବରୁ ଚୀନର ଭାରତ ପ୍ରତି ବିରୋଧ ଭାବ ପ୍ରକାଶ ପାଇଥିଲା। ଓକେ, କିଭଳି ବିରୋଧୀ ଭାବ ପ୍ରକାଶ ପାଇଥିଲା? 1947 ମସିହା ମାର୍ଚ୍ଚ ମାସରେ ନୂଆଦିଲ୍ଲୀଠାରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତାପରେ ଉକ୍ତ ସମ୍ମିଳନୀରେ ଭାରତ ଦ୍ୱାରା ସ୍ୱୀକୃତ ତିବ୍ଦତୀୟ ପ୍ରତିନିଧିକୁ ଚିଆଙ୍ଗ କାଇ ସେଙ୍କ ଦ୍ୱାରା ପ୍ରେରିତ ଚୀନା ପ୍ରତିନିଧି ଦଳ ବିରୋଧ କରିଥିଲା। ଓକେ, ନେକ୍ସଟ ପ୍ରଶ୍ନ, 1949 ମସିହାରେ ଶେଷ ଭାଗରୁ ଭାରତ ଓ ଚୀନ ମଧ୍ୟରେ କିପରି ସୁସମ୍ପର୍କ ରହିଲା? ଦେଖ, କୁମିଙ୍ଗଟାଙ୍ଗ ସରକାର କ୍ଷମତା ହରାଇବା ପରେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା ହେଲା। ସଦ୍ୟ ସ୍ୱାଧୀନତା ପ୍ରାପ୍ତ ଭାରତ କମ୍ୟୁନିଷ୍ଟ ଚୀନ ତାର କମ୍ୟୁନିଷ୍ଟ ସରକାରଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲା। ଏ ଦୁଇଟି ଲେଖିବ। ଓକେ, ତ ଏହାର PDF ଟେଲିଗ୍ରାମରେ ଦିଆଯିବ। ଯେଉଁମାନେ PDF ପାଇବାକୁ ଇଚ୍ଛା ରଖିଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ରେ ଦିଆଯାଇଛି। ଆଉ କୌଣସି ବାହାରୁ ଜଏନ୍ ହେବ ନାହିଁ, ଫେକ୍ ସବୁ। ଡେସ୍କ୍ରିପସନ୍କୁ ଯିବ, ତଳେ ଯେଉଁ ମୋର୍ ଲେଖା ହେଇଛି, ମୋର୍ ଅପସନ୍କୁ ମାରିଲେ ଡେସ୍କ୍ରିପସନ୍ ଦେଖେଇବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଓକେ, ତ ଆଜି ପାଇଁ ଏତିକି ପିଲେ, ରହୁଛି। ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।